ଆରମ୍ଭ ହୋଇଯାଇଛି ପାର୍ବଣର ମାହୋଲ। ଧରାବତରଣ କରିଛି ଶରତ ଋତୁର ନିର୍ମଳ ଆଶ୍ୱିନ। ମାଙ୍କ ଆଗମନର ବାର୍ତ୍ତା ନେଇ ଧରା ପୃଷ୍ଠରେ ଖିଲିଖିଲି ହସୁଛି ଫୁଲେଇ କାଶତଣ୍ଡି ଫୁଲ। ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ଓ ମହେନ୍ଦ୍ର ତନୟା ନଦୀପୁରଠାରେ ଏବେ କାଶତଣ୍ଡିର ସମ୍ଭାର। ପ୍ରକୃତି ଓ ପାର୍ବଣର ସମ୍ମିଶ୍ରଣରେ ଭରି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ମାଙ୍କ ଧରାବତରଣ ପୂର୍ବରୁ ଧରାକୁ ଧବ ଫରଫର ଚଦରରେ ଢାଙ୍କି ଦେଇଛି କାଶତଣ୍ଡି ଫୁଲ। ସବୁଆଡ଼େ ସୌନ୍ଦର୍ଯ୍ୟର ଗୁଆଁର। ପ୍ରକୃତିର ଏସବୁ ସବୁଜିମା ଭିତରେ ଧବଳ ବର୍ଣ୍ଣର ବିଭାବେଶ ଶୋଭା ପାଉଛି। ଏହି କାଶତଣ୍ଡିର ସମ୍ଭାରରେ ଆବାଳ ବୃଦ୍ଧ ବନିତା, କବି, ଭାବୁକ ସମସ୍ତେ ହୁଅନ୍ତି ଆନମନା। ରାସ୍ତା ପାର୍ଶ୍ୱରୁ ଆରମ୍ଭ କରି ନଦୀ ପଠା ଯାଏଁ ସବୁଠି ସୌନ୍ଦର୍ଯ୍ୟର ଅସରନ୍ତି ସମ୍ଭାର। ମୃଦୁମଳୟ ପବନର ସଂସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି କାଶତଣ୍ଡି। ଏହା ହିଁ ସୂଚାଇ ଦେଉଛି ମା ଜଗତ ଜନନୀଙ୍କ ଆଗମନର ବାର୍ତ୍ତା। ପ୍ରକୃତିର ଏହି ମନୋରମ ଦୃଶ୍ୟ ସବୁଜିମା କଳରେ ବେଶ୍ ଶୋଭା ପାଉଥିବା ବେଳେ ସାଧାରଣ ଲୋକ ବାଟୋଇଟିଏ ବି ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ। ଖାଲି ସେତିକି ନୁହେଁ, କାଶତଣ୍ଡିକୁ ଦେଖି କବି ଓ ଲେଖକ ହୋଇ ଉଠନ୍ତି ଆନମନା। ତାଙ୍କ ଲେଖନୀରୁ ଆପେ ଆପେ ଝଙ୍କୃତ ହୋଇପଡ଼େ କବିତା। କାଶତଣ୍ଡିର ସୌନ୍ଦର୍ଯ୍ୟ ସତରେ ବେଶ୍ ରମଣୀୟ। ପବନର ତାଳେ ତାଳେ ତରଙ୍ଗାୟିତ କାଶତଣ୍ଡିର ପୁଆଁର। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ଆକାଶ ଛୁଆଁ ପରିବା ବଜାର, ଖାଉଟି ହନ୍ତସନ୍ତ ଭଳି ଖବର ଦେଖିବାକୁ ମିଳିଛି। ଦିନକୁ ଦିନ ଗୁଣପୁର ପରିବା ବଜାରରେ ଆଳୁ, ପିଆଜ ସହ ଅନ୍ୟାନ୍ୟ ପନିପରିବା ଦର ବୃଦ୍ଧି ପାଇଛି। ବର୍ତ୍ତମାନ ବଜାରରେ ଆଳୁ କିଲୋ ପ୍ରତି 40 ଟଙ୍କା ରହିଥିବା ବେଳେ ପିଆଜ କିଲୋ 50 ଟଙ୍କା ରହିଛି। ସେହିଭଳି ଟମାଟୋ 60, ଭେଣ୍ଡି 40, ପୋଟଳ 60, ଜହ୍ନି 40 ଓ ବାଇଗଣ 45 ଟଙ୍କା କିଲୋ ପ୍ରତି ରହିଛି। ତେବେ ସବୁଠାରୁ ଚିନ୍ତା ବଢ଼େଇ ଦେଇଛି ଆଳୁ ପିଆଜ ଦର ବୃଦ୍ଧି, ଯାହା ଫଳରେ ଏବେ ରୋଷେଇ ଘରୁ ଧୀରେ ଧୀରେ ଆଳୁ ପିଆଜ ଉଭାନ ହୋଇ ପଡୁଥିବା ଦେଖିବାକୁ ମିଳିଛି। 500 ଟଙ୍କା ନେଇ ସାଧାରଣ ଲୋକଟିଏ ବଜାରକୁ ଗଲେ ବ୍ୟାଗ ବି ପୁରୁନଥିବା ଲୋକେ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ଆଳୁ, ପିଆଜ, ତେଲ, ଅଟା, ଡାଲି ଆଦି ପ୍ରଭୃତିର ଅହେତୁକ ମୂଲ୍ୟ ବୃଦ୍ଧି ପାଉଥିବାରୁ ଗୃହିଣୀଙ୍କ ସମେତ ଗରିବ ଖଟିକିଆ ଲୋକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଳୁ ପିଆଜ ଏତେ ରେଟ୍ ଯାହା କହିବାକୁ ନାହିଁ। 5 ଟଙ୍କା ଧରିକି ଗଲେ ବେଗ ଘରେ ଫୁଲ ହେଉନି, ବୁଝିଲ? 40 ଟଙ୍କା 50 ଟଙ୍କା ଦେଇଗଲେ ଆମେ ଗରିବ ଲୋକ କ'ଣ ଖାଇବ? ଆଳୁ ପିଆଜରେ ଆସିଲେ ଆମେ ପରିବା ଟିକେ ଧରିକି ଗଲେ ଆମେ ଖାଉଛୁ। ଏ ଆଳୁ ପିଆଜ ଦିନକୁ ଦିନ ଏତେ ରେଟ୍ ବଢ଼ିଲେ ଗରିବ ଲୋକ ଆଉ କ'ଣ ରହିବେ, ଖାଇବେ ନା କ'ଣ କାମ ଦାମ କରିବୁ ନା ଏ ଆଳୁ ପିଆଜରେ ଆମ ଜୀବନ? ଏଇଟା ଗୋଟେ କ'ଣ ବର୍ଷ ଦିନକୁ ଦିନ ଦିନକୁ ବଢ଼ିକି ଯାଉଛି।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।